ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। ନାକେଦମ ଅଗ୍ନି ବିଭାଗ, ଆୟତ୍ତ ପାଇଁ ଉଦ୍ୟମ। 10 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ। ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ନିକଟ ନୁନିଆମୁଣ୍ଡା ସ୍ଥିତ ଲାଟ ଶୀତଳ ଭଣ୍ଡାରରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇ କୋଟି କୋଟି ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଛି। ଗୋବିନ୍ଦପୁର, ଲଇକେରା ଓ କିର୍ମିରାରୁ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରୁଛି। ହେଲେ ଦୀର୍ଘ 3.5-4 ଘଣ୍ଟା ପରେ ବି ନିଆଁ ଆୟତ୍ତ ହେଉନି, ହୁ ହୁ ହେଇ ଜଳୁଛି। ପ୍ରାୟ 50% ଆୟତ୍ତ ହୋଇଥିବା ବେଳେ ନିଆଁ ଲିଭା ଜାରି ରହିଛି।